ହଁ, ହଉ, ହେଲା ହେଲା ମା, ଉଠ ରେ ମା, ଉଠ ଉଠ। ଆରେ ମା, ତୁ ଆସିଗଲୁଣି ଯେ ଏ ମେଘନାଥ ପାଇକରାୟ ଛାତିରୁ ଗୋଟେ ହିମାଳୟ ପର୍ବତ ଓହ୍ଲେଇଗଲା। ଏଣିକି ଘରର ଦାୟିତ୍ୱ ତୁ ସମ୍ଭାଳିବୁ ରେ ମା। ହଁ ରେ ମା, ଯେଉଁଦିନ ଝିଅ ବାହାଘର କରି କନ୍ୟାଦାନ କଲି, ସେଦିନ ମୋ ଆଖିରୁ ଯେତିକି ଲୁହ ବୋହିଥିଲା, ଆଜି ତୁ ଆସିଗଲା ପରେ ମୋ ଓଠରେ ସେତିକି ହସ ଫୁଟି ଉଠିଲା।
ବାପା।
ହଁ ରେ ମା, ଏଣିକି ମୁଁ ଟିକେ ଶାନ୍ତିରେ ମରିପାରିବି।
ନାଇଁ ବାପା, ଆପଣ ଏତେ ବଡ଼ କଥା କୁହନ୍ତୁନି।
ଆରେ ମା, କହିଥିଲି ବୋଲି ମୁଁ କ'ଣ ସତରେ ମରିଯାଉଛି?
ବାପା।
ଦେଖ ମା, ସୂର୍ଯ୍ୟର ଅନ୍ୟମନସ୍କତାକୁ ତୁ ଅନ୍ୟ କିଛି ଅର୍ଥରେ ବୁଝିବୁନି। ସେ ପିଲାଦିନରୁ ସେଇଆ। କେବଳ ତୋରି ସ୍ନେହ ମମତା ପାଇଲେ ସେ ନିଶ୍ଚୟ ବଦଳିଯିବ, ଏ ଭରସା ତୋ ଉପରେ ମୋର ଅଛି।
ବାପା, ଆପଣ ଖାଲି ମୋତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି।
ଦେ, ମତେ ଟିକେ ଦେ ତୁ, ଦେ ଟିକେ ମତେ।
ମୋ ପାଖ ସୂର୍ଯ୍ୟ ବାବୁ, ସୂର୍ଯ୍ୟ ବାବୁ, ସୂର୍ଯ୍ୟ ବାବୁ, ଇଏ ମଧୁଶଯ୍ୟା ରାତି ପୁରା ହେମାଳ ହେଇଯିବ। ନା ନା, ମୋ ପାଖରେ ନାହିଁ, ମୁଁ ଦେଇପାରିବିନି।
ଏ ଦେ ମତେ ଟିକେ, ଏ ଦେ,
ହେମାଳ ହେଇଯିବ, ହେମାଳ ହେଇଯିବ, ବୁଝିଲ ନା? ଏ ମୋ ପିଲାବେଳେ ମୋ ପ୍ରଥମ ସ୍ତ୍ରୀର ଠିକ ହନିମୁନ ରାତିରେ ମୁଁ ତାକୁ ଦେଖୁ ଦେଖୁ ମୋର ଏମିତି ହେମାଳ ହେଇଗଲା। ଏ ତମର ଯଦି ସେମିତି ହେଇଯିବ ନା, ତାହେଲେ ପୁରା ହେମାଳ ହେଇଯିବ।
ଏ ଦେ, ଏ ମତେ ଦେ, ନେ ନେ,
କଣ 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 କଣ?
ମୋ ଘଡ଼ି ନେ, ନେ, ନେ ମୋ ଚେନ୍ ନେ, ସବୁ ନେ, ହେଲେ ମତେ ଟିକେ ବ୍ରାଉନ୍ ସୁଗାର ଦେ, ମତେ ଟିକେ ବ୍ରାଉନ୍ ସୁଗାର ଦେ।
ହଁ, ଏଇ ତମେ ଏମିତି କଣ ହଉଛ? ଏକୁ ନେ, ତାକୁ ଦେ, ସେକୁ ନେ, ହାତୀ ଦେ, ଘୋଡ଼ା ଦେ, ମୋ ପେକାଳି ବଜେଇ ଦେ। ତମ ପେକାଳି ତମେ ବଜେଇବ, ତମ ପେକାଳି କଣ ମୋ ହାତରେ ବାଜିବ? ଏଇ ବାଜିବ?
ଏ ହେମାଳ ପାଣିଗ୍ରାହୀ, ମୁଁ ତତେ ହାତ ଯୋଡ଼ି ନେଉରା ହଉଛି, ମତେ ଟିକେ ଡ୍ରଗ୍ସ ଦେ, ଦେ। ଡ୍ରଗ୍ସ ନ ଖାଇଲେ ମୁଁ ମରିଯିବି। ତୁ ତ ଜାଣୁ ମୁଁ ଝୁମୁରକୁ ବହୁତ ଭଲ ପାଉଥିଲି, ସିଏ ବି ମତେ ବହୁତ ଭଲ ପାଉଥିଲା।
କଣ? ହଁ,
ସେ ମତେ କାହିଁକି ଭୁଲିଗଲା ତୁ ଜାଣୁ?
କାହିଁକି?
କାରଣ ମୁଁ ବଡ଼ ଲୋକ, ସେ ଛୋଟ ଲୋକର ଝିଅ।
ହଁ ହଁ,
ତାକୁ ଭୁଲିବା ପାଇଁ ଡ୍ରଗ୍ସ ଖାଉଛି, ଡ୍ରଗ୍ସ। ପାରୁଛୁ ଯଦି ମତେ ଝୁମୁରକୁ ଆଣିକି ଦେ, ନହେଲେ ମତେ ଡ୍ରଗ୍ସ ଦେ, ଦେ ମତେ ଡ୍ରଗ୍ସ ଦେ, ଦେ ମତେ।
ଏ ସେଇଥିପାଇଁ ବା ମୁଁ ତମ ବାହାଘର କରିଦେଲି। ସେ ବୈଶାଖ ସାଆନ୍ତରା ଭଉଣୀ ଝରଣା ସହିତ ୟା ତମ ଘରେ ଆଣି ବ୍ରାଉନ୍ ସୁଗାର ଦୋକାନ ମୁଁ କରିଦେଲିଣି। ତମେ ମତେ କ'ଣ ମାଗୁଛ? ଏଇ ତମ ସ୍ତ୍ରୀ ଆସିବ, ତାକୁ ମାଗିବ, ସିଏ ତମକୁ ଦବ। ମୋ ପାଖରେ ବିଶ୍ୱାସ କର ଜମା ନାହିଁ। ଆଉ ତମର ଅବସ୍ଥା ଯାହା ହେଲାଣି, ତମେ କ'ଣ ହନିମୁନ ରାତି କରିବ? ହଉ, ମୋ ପାଖରେ ମାଲ ଟିକେ ଅଛି, ଯଦି ସେଇ ମାଲରେ ଚଳେଇଦବ ତାହେଲେ ମୁଁ ତମକୁ ଦେବି।
ଦେ, ଦେ, ଯାହା କହୁଛୁ ଯାହା କହୁଛୁ ଦେ।
ଚଳେଇଦବ ନା? ହଉ ହଉ ହଉ, ଏଇ ନିଅ ନିଅ ନିଅ, ଏଇ ମାଲ ସହିତ ମାରିଥିବ। ଆଉ ଆଜି ତମର ଚତୁର୍ଥୀ ରାତି, ଆଉ କ'ଣ ବ୍ୟସ୍ତ ହଉଛ? ଆଉ ମୋ କାମ ଶେଷ ହେଇଗଲା। ଏହାପରେ ହେମାରୋଡ଼ି ଛାଡୁଥିବ, ଚ ଚ କରି ପିଉଥିବ, ତାପରେ ପୁରା ହେମା। ନା, ଏଠି ରହିବାନି, ଯେତେ ଶୀଘ୍ର ପାରିବା ଏଠୁ ଚାଲିବା।
ଏ ସୂର୍ଯ୍ୟ ପାଇକରାୟ, ତୁ ନିଜକୁ ଦେଖ, ତୁ ବିବାହିତ, ଆଜି ତୋର ବାସର ରାତି। ତୋ ଭଉଣୀ ସେଦିନ ଠିକ କହୁଥିଲା, ତୁ ସମ୍ଭ୍ରାନ୍ତ ଘରର ପୁଅ, ସମ୍ଭ୍ରାନ୍ତ ଘରର ଝିଅ ସହିତ ତୋର ବିବାହ ହବ। ଭୁଲି ଯା ସେ ପଛ କଥାକୁ ସବୁ, ତୁ ଭୁଲି ଯା। ହଁ, ମୁଁ ଭୁଲିଯିବି, ସବୁ ପଛ କଥାକୁ ମୁଁ ଭୁଲିଯିବି।
ହଁ, ହଉ, ହେଲା ହେଲା ମା, ଓଠ ରେ ମା, ଓଠ ଓଠ। ଆରେ ମା, ତୁ ଆସିଗଲୁଣି ଯେ ଏ ମେଘନାଥ ପାଇକରାୟ ଛାତିରୁ ଗୋଟେ ହିମାଳୟ ପର୍ବତ ଓହ୍ଲେଇଗଲା। ଏଣିକି ଘରର ଦାୟିତ୍ୱ ତୁ ସମ୍ଭାଳିବୁ ରେ ମା। ହଁ ରେ ମା, ଯେଉଁଦିନ ଝିଅ ବାହାଘର କରି କନ୍ୟାଦାନ କଲି, ସେଦିନ ମୋ ଆଖିରୁ ଯେତିକି ଲୁହ ବୋହିଥିଲା, ଆଜି ତୁ ଆସିଗଲା ପରେ ମୋ ଓଠରେ ସେତିକି ହସ ଫୁଟି ଉଠିଲା।
ବାପା।
ହଁ ରେ ମା, ଏଣିକି ମୁଁ ଟିକେ ଶାନ୍ତିରେ ମରିପାରିବି।
ନାଇଁ ବାପା, ଆପଣ ଏତେ ବଡ଼ କଥା କୁହନ୍ତୁନି।
ଆରେ ମା, କହିଥିଲି ବୋଲି ମୁଁ କ'ଣ ସତରେ ମରିଯାଉଛି?
ବାପା।
ଦେଖ ମା, ସୂର୍ଯ୍ୟର ଅନ୍ୟମନସ୍କତାକୁ ତୁ ଅନ୍ୟ କିଛି ଅର୍ଥରେ ବୁଝିବୁନି। ସେ ପିଲାଦିନରୁ ସେଇଆ। କେବଳ ତୋରି ସ୍ନେହ ମମତା ପାଇଲେ ସେ ନିଶ୍ଚୟ ବଦଳିଯିବ, ଏ ଭରସା ତୋ ଉପରେ ମୋର ଅଛି।
ବାପା, ଆପଣ ଖାଲି ମୋତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି।
ମତେ ଟିକେ ଦେ ତୁ, ଦେ ଟିକେ ମତେ।
ସୂର୍ଯ୍ୟ ବାବୁ, ସୂର୍ଯ୍ୟ ବାବୁ, ସୂର୍ଯ୍ୟ ବାବୁ, ଇଏ ମଧୁଶଯ୍ୟା ରାତି ପୁରା ହେମାଳ ହେଇଯିବ। ନା ନା, ମୋ ପାଖରେ ନାହିଁ, ମୁଁ ଦେଇପାରିବି।
ଏ ଦେ ମତେ ଟିକେ, ଏ ଦେ।
ହେମାଳ ହେଇଯିବ, ହେମାଳ ହେଇଯିବ, ବୁଝିଲ ନା? ଏ ମୋ ପିଲାବେଳେ ମୋ ପ୍ରଥମ ସ୍ତ୍ରୀର କି ହନିମୁନ ରାତିରେ ମୁଁ ତାକୁ ଦେଖୁ ଦେଖୁ ମୋର ଏମିତି ହେମାଳ ହେଇଗଲା। ଏ ତମର ଯଦି ସେମିତି ହେଇଯିବ ନା, ତାହେଲେ ପୁରା ହେମାଳ ହେଇଯିବ।
ଏ ଦେ, ଏ ମତେ ଦେ, ନେ।
କଣ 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 କଣ?
ମୋ ଘଡ଼ି ନେ, ନେ ନେ, ମୋ ଚେନ୍ ନେ, ସବୁ ନେ, ହେଲେ ମତେ ଟିକେ ବ୍ରାଉନ୍ ସୁଗାର ଦେ, ମତେ ଟିକେ ବ୍ରାଉନ୍ ସୁଗାର ଦେ।
ଏମିତି କଣ ହଉଛ? ଏକୁ ନେ, ତାକୁ ଦେ, ସେକୁ ନେ, ହାତୀ ଦେ, ଘୋଡ଼ା ଦେ, ମୋ ପେକାଳି ବଜେଇ ଦେ। ତମ ପେକାଳି ତମେ ବଜେଇବ, ତମ ପେକାଳି କଣ ମୋ ହାତରେ ବାଜିବ?
ଏ ହେମାଳ ପାଣିଗ୍ରାହୀ, ମୁଁ ତତେ ହାତ ଯୋଡ଼ି ନେଉରା ହଉଛି, ମତେ ଟିକେ ଡ୍ରଗ୍ସ ଦେ, ଦେ। ଡ୍ରଗ୍ସ ନ ଖାଇଲେ ମୁଁ ମରିଯିବି। ତୁ ତ ଜାଣୁ ମୁଁ ଝୁମୁରକୁ ବହୁତ ଭଲ ପାଉଥିଲି, ସିଏ ବି ମତେ ବହୁତ ଭଲ ପାଉଥିଲା।
କଣ?
ସେ ମତେ କାହିଁକି ଭୁଲିଗଲା ତୁ ଜାଣୁ?
କାହିଁକି?
କାରଣ ମୁଁ ବଡ଼ ଲୋକ, ସେ ଛୋଟ ଲୋକର ଝିଅ। ତାକୁ ଭୁଲିବା ପାଇଁ ଡ୍ରଗ୍ସ ଖାଉଛି, ଡ୍ରଗ୍ସ। ପାରୁଛୁ ଯଦି ମତେ ଝୁମୁରକୁ ଆଣିକି ଦେ, ନହେଲେ ମତେ ଡ୍ରଗ୍ସ ଦେ। ଦେ ମତେ।
ସେଇଥିପାଇଁ ବା ମୁଁ ତମ ବାହାଘର କରିଦେଲି। ସେ ବୈଶାଖ ସାଆନ୍ତରା ଭଉଣୀ ଝରଣା ସହିତ ୟା ତମ ଘରେ ଆଣି ବ୍ରାଉନ୍ ସୁଗାର ଦୋକାନ ମୁଁ କରିଦେଲିଣି, ତମେ ମତେ କ'ଣ ମାଗୁଛ? ଏଇ ତମ ସ୍ତ୍ରୀ ଆସିବ, ତାକୁ ମାଗିବ, ସିଏ ତମକୁ ଦବ। ମୋ ପାଖରେ ବିଶ୍ୱାସ କର ଜମା ନାହିଁ। ଆଉ ତମର ଅବସ୍ଥା ଯାହା ହେଲାଣି, ତମେ କ'ଣ ହନିମୁନ ରାତି କରିବ? ମୋ ପାଖରେ ମାଲ ଟିକେ ଅଛି, ଯଦି ସେଇ ମାଲରେ ଚଳେଇଦବ ତାହେଲେ ମୁଁ ତମକୁ ଦେବି। ଚଳେଇଦବ ନା?
ଯାହା କହୁଛୁ ଦେ।
ଏଇ ନିଅ ନିଅ ନିଅ, ଏଇ ମାଲ ମାରିଦିବ। ଆଉ ଆଜି ତମର ଚତୁର୍ଥୀ ରାତି, ଆଉ କ'ଣ ବ୍ୟସ୍ତ ହଉଛ? ଆଉ ମୋ କାମ ଶେଷ ହେଇଗଲା। ଏହାପରେ ହେମାରୋଡ଼ି ଛାଡୁଥିବ, ଚ ଚ କରି ପିଉଥିବ, ତାପରେ ପୁରା ହେମା। ନା, ଏଠି ରହିବାନି, ଯେତେ ଶୀଘ୍ର ପାରିବା ଏଠୁ ଚାଲିବା।